ଟଙ୍କା ଲେଣଦେଣ-ସମଲିଙ୍ଗୀ ସମ୍ପର୍କ, ହତ୍ୟାକାଣ୍ଡ। କେଇଟା ଟଙ୍କା ପାଇଁ ସାଙ୍ଗର ମୁଣ୍ଡ ଗଡେଇ ଦେଲା ସାଙ୍ଗ। ପ୍ରଥମେ ଏହାକୁ ଏକ ଦୁର୍ଘଟଣା ଜନିତ ମୃତ୍ୟୁ ଜଣାପଡୁଥିଲା, କିନ୍ତୁ ବାସ୍ତବ ସତ ସମସ୍ତଙ୍କୁ ତାଜୁବ କରିଛି। ହୀରାକୁଦ ଡ୍ୟାମ୍ ବାମ ଡାଇକ୍ର ବଲବସପୁର ନିକଟରେ ଦିନକ ତଳେ ରାଜା ବିଶି ନାମକ ଜଣେ ଯୁବକଙ୍କର କ୍ଷତାକ୍ତ ମୃତଦେହ ଠାବ କରାଯାଇଥିଲା। ମୃତଦେହର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପୋଲିସ ପ୍ରଥମେ ଏହାକୁ ଏକ ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି ଭାବିଥିଲା, କିନ୍ତୁ ତଦନ୍ତ ସମୟରେ ମୃତ ରାଜାଙ୍କ ଫୋନ୍ ସବୁ ସତକୁ ସାମ୍ନାକୁ ଆଣିଥିଲା। କଲ୍ ଡିଟେଲ୍ସରୁ ଅଭିଯୁକ୍ତ ସମ୍ପର୍କରେ ଜଣାପଡ଼ିଥିଲା। ଏହି ଘଟଣାରେ ଆକାଶ ରଞ୍ଜନ ନାଗକୁ ଗିରଫ କରିବା ପରେ ସେ ସତ ମାନିବା ସହ ଘଟଣା ସମ୍ପର୍କରେ ସବୁ ସତ ମାନିଥିଲା। 19 ତାରିଖ ଦିନ ରାତିରେ ସେମାନେ ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ପୂର୍ବ ଟଙ୍କା ନେଣଦେଣକୁ ନେଇ ଗଣ୍ଡଗୋଳ ହୋଇଥିଲା। ପୂର୍ବରୁ ଅଭିଯୁକ୍ତ ଜଣକ ମୃତକକୁ ଟଙ୍କା ଦେଇଥିଲେ। ତେବେ ଘଟଣା ସମୟରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ବେଳେ ଆକାଶ ଏକ ବ୍ୟାଟ୍ରେ ରାଜାଙ୍କୁ ପିଟି ଦେବାରୁ ରାଜାଙ୍କର ମୃତ୍ୟୁ ଘଟିଥିଲା। ରବିବାର ଅଭିଯୁକ୍ତକୁ କୋର୍ଟ ଚାଲାଣ ସହ ଘଟଣାର ଅଧିକ ତଦନ୍ତ ଆରମ୍ଭ ହୋଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଉଭୟ ସମଲିଙ୍ଗୀ ସମ୍ପର୍କରେ ଥିଲେ, ଯାହାକୁ ନେଇ ହତ୍ୟାକାଣ୍ଡ ଘଟାଇଥିବା କହିଛନ୍ତି ଏସ୍ଡିପିଓ।
ଆକାଶ ରଞ୍ଜନ ନାଗ, ବାପା ନାଁ ଯଶୋବନ୍ତ ନାଗ, ତାର ଘର ହେଉଛି ଆକ୍ଚୁଆଲି ଏମରାମପୁର, କଳାହାଣ୍ଡି, କିନ୍ତୁ ରହୁଛି ସେ ସିଟି ଷ୍ଟେସନ ପାଖରେ ଡଲଫିନ୍ ହୋଟେଲରେ ସେ କାମ କରୁଛି। ତ ତାକୁ ଆମେ ଆରେଷ୍ଟ କରିଥିଲୁ ଏବଂ ତାରି ବୟାନ ଆଧାରରେ ଯାହା ଜଣାପଡ଼ିଥିଲା ଏବଂ ସେଥିରେ ଏବଂ ତାର ଯେଉଁ ମୋବାଇଲରୁ ଆମେ ଯାହା କିଛି ଭିଡ଼ିଓ ପାଇଥିଲୁ, ସେଇଟା ଯେଉଁ ସମଲିଙ୍ଗୀ ସମ୍ପର୍କୀୟ ନେଇକରି କିଛି ଥିଲା, ଯାହାକି ଯଦ୍ୱାରା ସେ ଜାଗାରେ ସେ ତାକୁ ଗୋଟେ କ୍ରିକେଟ ବ୍ୟାଟ୍ରେ ତାର ମୁଣ୍ଡକୁ ଫାଷ୍ଟ ତାକୁ ପେଲି ଦେଲା। ପେଲି ଦେଲା ପରେ ସେ ପଥରରେ ଯେହେତୁ ଡାଉନ୍ ଥିଲା ସେଠି ପଡ଼ିଗଲା। ପଡ଼ିଗଲା ପରେ ତାର ମୁଣ୍ଡ ଫାଟିଗଲା। ପଡ଼ିଗଲା ପରେ ସେଠି ସେ କ୍ରିକେଟ ବ୍ୟାଟ୍ ଯେଉଁ ନେଇଥିଲା, ସେଇ କ୍ରିକେଟ ବ୍ୟାଟ୍ରେ ତା ମୁଣ୍ଡକୁ ମାଡ଼ କରିଥିଲା, ଯଦ୍ୱାରା ତାର ସେ ସ୍ପଟରେ ହିଁ ଡେଥ୍ ହେଇଯାଇଥିଲା।
ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।